କାହିଁକି ଆଜି କଂଗ୍ରେସ ଭିତରେ ଏତେ ଫାଟ? ଯେତେବେଳେ ପୂର୍ବରୁ କଂଗ୍ରେସ ଭିତରେ ଏତେ ଏକଜୁଟ ଥିଲେ, ସମସ୍ତେ ଏକ ବୋଲି କହୁଥିଲେ, କିନ୍ତୁ ଆଜି କଂଗ୍ରେସ ଭବନ ସମ୍ମୁଖରେ ବା କଂଗ୍ରେସ ଭବନ ଭିତରେ ସମସ୍ତ ପୁରା ଖାଲି ପଡ଼ିଛି। ଯଦି ଦେଖିବା ନୂଆପଡ଼ା ନିର୍ବାଚନ, ନୂଆପଡ଼ା ନିର୍ବାଚନରୁ ଆରମ୍ଭ ହୋଇଛି କଂଗ୍ରେସର ଯେଉଁ କନ୍ଦଳ ବା କଂଗ୍ରେସର କିଙ୍ଗ। ଡିସେମ୍ବର 28 ହେଉଛି କଂଗ୍ରେସର ପ୍ରତିଷ୍ଠା ଦିବସ। ଦେଖନ୍ତୁ, ଆଜି ରହିଛି ପ୍ରତିଷ୍ଠା ଦିବସରେ କଂଗ୍ରେସ ଭବନର ଚିତ୍ର। ମୁଁ ଆମ କ୍ୟାମେରା ପର୍ସନକୁ କହିବି, ଦେଖିବେ କେଉଁଭଳି ଭାବରେ କଂଗ୍ରେସ ଭବନର ଚିତ୍ର ରହିଛି। ଦେଖିପାରୁଥିବେ କଂଗ୍ରେସ ଭବନ, ଯାହା ଗୋଟେ ଜାତୀୟ ଦଳ ରହିଛି, ଯେ କେନ୍ଦ୍ରରେ ମଧ୍ୟ ରହିଛନ୍ତି, ଆମ ଓଡ଼ିଶାରେ ମଧ୍ୟ ରହିଛନ୍ତି। କିନ୍ତୁ ଦେଖନ୍ତୁ କଂଗ୍ରେସ ଭବନର ସ୍ଥିତି କ'ଣ ରହିଛି। ପ୍ରତିଷ୍ଠା ଦିବସରେ ଯେଉଁଠି ଜନଗହଳି ଲାଗି ରହିବା ଦରକାର, କର୍ମୀଙ୍କ ଗହଳି, ବିଧାୟକ, ନେତା ଯେଉଁମାନେ ସବୁ ରହିଛନ୍ତି କଂଗ୍ରେସର, ସମସ୍ତଙ୍କର ଏଠି ଜନଗହଳି ଲାଗି ରହିବା ଦରକାର। କିନ୍ତୁ ଏଠି ଆଜି କଂଗ୍ରେସ ଭବନ ପଡ଼ିଛି ଖାଁ ଖାଁ। ନା କଂଗ୍ରେସ ଭବନରେ ଅଛନ୍ତି ବରିଷ୍ଠ ନେତା, ନା ଅଛନ୍ତି ଯୁବ ନେତା, ନା ଅଛନ୍ତି ଛାତ୍ର ନେତା, ନା ଅଛନ୍ତି ଏଠି ବିଧାୟକ। କଂଗ୍ରେସର ଯେତେବେଳେ 14 14 ଜଣ ବିଧାୟକ ଏଠି ନିର୍ବାଚିତ ହୋଇଛନ୍ତି ଓଡ଼ିଶାର, କିନ୍ତୁ କଂଗ୍ରେସ ଭବନର ପ୍ରତିଷ୍ଠା ଦିବସରେ କଂଗ୍ରେସ ଭବନ ପଡ଼ିଛି ଖାଁ ଖାଁ। କିଛି ଯଦି କହିବା ଆମେ କଂଗ୍ରେସ ଭବନ ଆମେ ରହିଛୁ, ଯେତେବେଳେ ଦେଖିପାରୁଥିବେ କିଛି ହାତ ଗଣତି ନେତାଙ୍କୁ ନେଇ ଆଜି ରହିଛନ୍ତି କଂଗ୍ରେସର ପିସି ସଭାପତି ଭକ୍ତ ଦାସ। କିଛି ନେତାଙ୍କୁ ନେଇକି ଏଠି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଦେଖିଥିବେ ପୂର୍ବରୁ ମଧ୍ୟ ଯେତେବେଳେ ବିଜେଡ଼ିର ପ୍ରତିଷ୍ଠା ଦିବସ ହୋଇଥିଲା, ସେ ସମୟରେ ତାଙ୍କର ନେତାମାନେ, ତାଙ୍କର ସଭାପତି କିଭଳି ଭାବରେ ଆସିଥିଲେ ଏବଂ ପ୍ରତିଷ୍ଠା ଦିବସର ସେଲିବ୍ରେସନ୍ କରାଯାଇଥିଲା ଏବଂ ସେ କେଉଁଠି ନା କେଉଁଠି ସରକାରଙ୍କର କେଉଁଠି କ'ଣ ଭୁଲ ଭଟକା ରହିଛି ଏବଂ ବିଜେଡ଼ି କ'ଣ କରିବା ପାଇଁ ଚାହୁଁଛି ତାହା ମଧ୍ୟ ସେ ଆସିଥିଲେ ଏବଂ ଭାଷଣ ଦେଇଥିଲେ। କିନ୍ତୁ କଂଗ୍ରେସ ଯେତେବେଳେ ଗୋଟେ ଜାତୀୟ ଦଳ ରହିଛି, ଜାତୀୟ ଦଳ ଥାଇକି ମଧ୍ୟ ତାର କୌଣସି ପ୍ରକାର ସେଭଳି କାର୍ଯ୍ୟ ଦେଖିବା ପାଇଁ ମିଳିନାହିଁ। ଆପଣ ଯଦି ଦେଖିବେ, ପୂର୍ବରୁ ମଧ୍ୟ ଯେତେବେଳେ ପ୍ରତିଷ୍ଠା ଦିବସ କଂଗ୍ରେସରେ ପାଳନ କରାଯାଏ, ପୂର୍ବର ପିସି ସଭାପତିମାନେ, ବରିଷ୍ଠ ନେତାମାନେ ଏବଂ ସେ ସମୟରେ ଯିଏ ବିଧାୟକ ଥାଆନ୍ତି, ସମସ୍ତେ ଆସନ୍ତି, ଏକଜୁଟ ହୁଅନ୍ତି, ପ୍ରତିଷ୍ଠା ଦିବସ ପାଳନ କରାଯାଏ। କିନ୍ତୁ ଏଥର କାହିଁକି ଏମିତି କରାଗଲା ନାହିଁ? କାହିଁକି ଆଜି କଂଗ୍ରେସ ଭିତରେ ଏତେ ଫାଟ? ଯେତେବେଳେ ପୂର୍ବରୁ କଂଗ୍ରେସ ଭିତରେ ଏତେ ଏକଜୁଟ ଥିଲେ, ସମସ୍ତେ ଏକ ବୋଲି କହୁଥିଲେ, କିନ୍ତୁ ଆଜି କଂଗ୍ରେସ ଭବନ ସମ୍ମୁଖରେ ବା କଂଗ୍ରେସ ଭବନ ଭିତରେ ସମସ୍ତ ପୁରା ଖାଲି ପଡ଼ିଛି। ଯଦି ଦେଖିବା ନୂଆପଡ଼ା ନିର୍ବାଚନ, ନୂଆପଡ଼ା ନିର୍ବାଚନରୁ ଆରମ୍ଭ ହୋଇଛି କଂଗ୍ରେସର ଯେଉଁ କନ୍ଦଳ ବା କଂଗ୍ରେସର କିଙ୍ଗ। ଯେତେବେଳେ ଭକ୍ତ ଦାସ ନିଜେ ନେତୃତ୍ୱ ନେଲେ ଏବଂ ଯଦି କହିବା ଭକ୍ତ ଦାସ ନେତୃତ୍ୱ ନେବା ପରେ କେଉଁଠି ନା କେଉଁଠି ଦଳ ଭିତରେ ଫାଟ ସୃଷ୍ଟି ହେଲା, କାରଣ ସିଏ ପୂର୍ବ ନେତା, ପଶ୍ଚିମ ନେତା ଏମିତି ଡିଭାଇଡେଡ଼ କଲେ। ଡିଭାଇଡେଡ଼ କଲା ପରେ କେଉଁଠି ନା କେଉଁଠି ନିହାତି ଭାବରେ ଯେଉଁ ଦଳ ଭିତରେ ଅସନ୍ତୋଷଟା ବଢ଼ିଲା, ଯୁବକମାନଙ୍କ ମଧ୍ୟରେ ହେଉ କିମ୍ବା ମହିଳାମାନଙ୍କ ମଧ୍ୟରେ ହେଉ ବା ଯେଉଁ ବରିଷ୍ଠ ନେତା ରହିଲେ, ସମସ୍ତେ ଖପା ରହିଥିବା ସମୟରେ ନିହାତି ଭାବରେ କଂଗ୍ରେସର କନ୍ଦଳ ଆରମ୍ଭ ହୋଇଗଲା। ଯଦି ଆମେ କହିବା କି କ'ଣ ପାଇଁ ଏ ଯେଉଁ ଦଳ କନ୍ଦଳ ରହିଛି, କାହିଁକି ଯୁବ ନେତା ହୁଅନ୍ତୁ ବା ଯେଉଁ ଛାତ୍ର ନେତା ହୁଅନ୍ତୁ କଂଗ୍ରେସରେ ସୃଷ୍ଟି ହେଉନାହାନ୍ତି, ଆର ସବୁଠୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଯେତେବେଳେ କଂଗ୍ରେସ ଗୋଟେ ଜାତୀୟ ଦଳ ରହିଛି, କିନ୍ତୁ ସେ ଭିତରେ ନା କଂଗ୍ରେସରେ ନୂଆ କର୍ମୀ ଯୋଡ଼ି ହେଉଛନ୍ତି, ନା ଯୁବ ନେତା ସାମ୍ନାକୁ ଆସୁଛନ୍ତି, ନା ଛାତ୍ର ନେତା। ଏଇସବୁରୁ ଜଣାପଡ଼ୁଛି ନିହାତି ଭାବରେ ପିସିସିଙ୍କର କାର୍ଯ୍ୟ ଯେଉଁଟା ଭାବରେ ଭକ୍ତ ଦାସ ଠିକ୍ ଭାବରେ କରିପାରୁନାହାନ୍ତି। ଆମେ ଏଇଟା ମଧ୍ୟ କହିପାରିବା, କାରଣ ଯେତେବେଳେ ନୂଆପଡ଼ାରେ ଯେଉଁଭଳି ସ୍ଥିତି ରହିଲା, ସମସ୍ତେ ଆଶା କରିଥିଲେ କଂଗ୍ରେସ ଯେଉଁ ପ୍ରାର୍ଥୀ ଦେଇଛି ତାଙ୍କର ଭଲ ଭୋଟ ରହିଛି, କଂଗ୍ରେସର କିଛି ପକେଟ୍ ଭୋଟ ରହିଛି, ନିହାତି ଭାବରେ କଂଗ୍ରେସ ସେଠି ବାଜିମାତ କରିବ। କିନ୍ତୁ କଂଗ୍ରେସର ସ୍ଥାନ ବହୁତ ତଳକୁ ଖସି ଆସିଥିଲା, ଭୋଟର ପରିମାଣ ମଧ୍ୟ ଖସି ଆସିଥିଲା। ଏହାପରେ ପରେ ଦେଖିବା ପାଇଁ ମିଳିଥିଲା ଦଳରେ ଅସନ୍ତୋଷ। ତାପରେ ଆରମ୍ଭ ହୋଇଥିଲା ମୋକିମ। ମୋକିମକୁ ନେଇ ମଧ୍ୟ ବହୁତ ବଡ଼ ବିବାଦ ଆରମ୍ଭ ହୋଇଥିଲା ଏବଂ ମୋକିମକୁ ନେଇ ଯେଉଁ ବିବାଦ ଆରମ୍ଭ ହେଲା, ତାଙ୍କୁ ମଧ୍ୟ ଦଳରୁ ବହିଷ୍କୃତ କରାଗଲା ଏବଂ ଦଳର ଅସନ୍ତୋଷ, ଦଳର କନ୍ଦଳ ସାମ୍ନାକୁ ଆସିଲା। ଏହାପରେ ପରେ ଯଦି ଦେଖିବା, ସୋଫିଆଙ୍କର ମଧ୍ୟ କଂଗ୍ରେସ ଭବନ ଆସିବା ଯିବା ସେ ମଧ୍ୟ କମିଯାଇଛି। ଯଦି ଦେଖିବା, ବାପାଙ୍କର ବହିଷ୍କୃତ ପରେ କଂଗ୍ରେସରୁ କେଉଁ ନା କେଉଁଠି ସୋଫିଆ ମଧ୍ୟ ମୁହଁ ମୋଡ଼ି ନେଇଛନ୍ତି। ଆମେ ଏମିତି ବି କହିପାରିବା, ବିଧାୟିକା ଅଛନ୍ତି ସତ, କିନ୍ତୁ ତାଙ୍କର ସେ ଯେଉଁ କଂଗ୍ରେସ ପାଇଁ ଭଲ ପାଇବା ଅଛି ସତ, କିନ୍ତୁ ସେ କଂଗ୍ରେସ ଭବନ ପାଇବା ପିସିସିଙ୍କ ପ୍ରତି କେଉଁ ନା କେଉଁଠି ମନ ମତାନ୍ତର ସୃଷ୍ଟି ନିହାତି ଭାବରେ ହେଇଛି। ସିଏ ମଧ୍ୟ ଆଜି ପ୍ରତିଷ୍ଠା ଦିବସରେ ଆସିନାହାନ୍ତି। ଏବଂ ଯଦି ଆମେ କହିବା, ଏଇ ଯେଉଁ ରହିଛି କଂଗ୍ରେସ ଭବନ ପ୍ରତିଷ୍ଠା ଦିବସ ହେଉ କିମ୍ବା ପ୍ରତିଷ୍ଠା, ଯେତେବେଳେ ସମସ୍ତେ ଏକଜୁଟ ହେବା କଥା, କିନ୍ତୁ କେହି ଏକଜୁଟ ହେଇନାହାନ୍ତି। କିଛି ହାତ ଗଣତି ନେତା ଏକଜୁଟ ହେଇଛନ୍ତି ବା ଏକାଠି ଆସିଛନ୍ତି, ଭକ୍ତ ଦାସଙ୍କ ନେତୃତ୍ୱରେ ସେମାନେ ପ୍ରତିଷ୍ଠା ଦିବସ ସେଲିବ୍ରେସନ୍ କରିଛନ୍ତି ଏବଂ ଚାଲି ଯାଇଛନ୍ତି। ଏଥିରୁ ଅନୁମାନ କରାଯାଉଛି ଗୋଟେ ଜାତୀୟ ଦଳ ହିସାବରେ ତାର ସ୍ଥିତି ଓଡ଼ିଶାରେ ବହୁତ ନିମ୍ନଗାମୀ ହେଉଛି। ଦିନକୁ ଦିନ କଂଗ୍ରେସ ପତନ ହେଉଛି, କଂଗ୍ରେସ ତଳକୁ ତଳକୁ ଯାଉଛି ବୋଲି ମଧ୍ୟ ଆମେ କହିପାରିବା। ଆଉ ଯଦି କଥା ଦେଖିବା, ଏହାକୁ ନେଇକି ଅନେକ ରାଜନୈତିକ ମହଲରେ ଏବଂ ବରିଷ୍ଠ ସାମ୍ବାଦିକମାନଙ୍କ ମଧ୍ୟରେ ମଧ୍ୟ ଚର୍ଚ୍ଚା ହେଉଛି କି କଂଗ୍ରେସ ଯେଉଁଭଳି ଭାବରେ ବିରୋଧୀ ହିସାବରେ କାର୍ଯ୍ୟ କରିବା କଥା, ସେ ସେଇଟା କରୁନାହିଁ। କାରଣ କଂଗ୍ରେସର କେଉଁ ନା କେଉଁଠି ପୁରା ସାଇଲେଣ୍ଟ ହେଇଯାଇଛି, କଂଗ୍ରେସ ଏକପାଖିଆ ହେଇଯାଇଛି ଏବଂ ଚୁପ୍ ରହିଯାଇଛି। ଯଦି ଦେଖିବା ଏଇଭଳି ସ୍ଥିତି ରୁହେ, ତାହେଲେ ସରକାରରେ ଗୋଟେ ଯଦି ବିରୋଧୀ ନ ରହିବେ, ତାହେଲେ ସରକାରଙ୍କର ଭୁଲ କିଏ ଦର୍ଶେଇବ? ଯେତେବେଳେ ବିଜେଡ଼ି ମଧ୍ୟ ଏକପାଖିଆ ଚୁପ୍ ରହିଛି ଏବଂ ଜାତୀୟ ଦଳ କଂଗ୍ରେସ ସିଏ ମଧ୍ୟ ଯେତେବେଳେ ଚୁପ୍ ରହୁଛି, ତାହେଲେ ଏଥିରୁ ଅନୁମାନ କରାଯାଉଛି ଓଡ଼ିଶାରେ ବିରୋଧୀଙ୍କର ସ୍ଥିତି ବହୁତ ଶୋଚନୀୟ ହୋଇପଡ଼ିଛି। ଏବଂ ଆମେ ଯଦି କହିବା ବା କେଉଁଠି ନା କେଉଁଠି ଏଇ ଯେଉଁ କଂଗ୍ରେସର ପତନ ଭକ୍ତ ଦାସଙ୍କ ପାଇଁ କରାଯାଉଛି, କାରଣ ଯେତେବେଳେ ଭକ୍ତ ଦାସ ଦଳକୁ ଏକଜୁଟ କରିପାରୁନାହାନ୍ତି, ମତ ମତାନ୍ତର ଅଧିକ ସୃଷ୍ଟି ହେଉଛି। ଏବଂ ଯଦି ଆମେ କହିବା ବିଶେଷ କରି ଭକ୍ତବାବୁ ତାଙ୍କ ନିଜ ପୁଅକୁ ଯୁବ ସଭାପତି କରିବା ପାଇଁ ଏ ଯେଉଁ ପ୍ରଚେଷ୍ଟା ଚଲାଇଛନ୍ତି, ଯେଉଁ ପ୍ଲାନିଂ ପ୍ଲଟିଂ କରୁଛନ୍ତି, ତାଙ୍କରି ଉପରେ ହିଁ ଭାରି ପଡ଼ୁଛି। ତାଙ୍କ ଦଳ ଭିତରେ ଦଳ କନ୍ଦଳ ସୃଷ୍ଟି ହେଉଛି। ଭକ୍ତବାବୁଙ୍କୁ ନେଇକି ଅନେକ ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳୁଛି। ଅନେକ ନେତାଙ୍କ ମନ ଫାଟ ସୃଷ୍ଟି ହେଇଛି। ସବୁ ନେତାଙ୍କର, ସବୁ ବିଧାୟକଙ୍କର ମୁହଁ ଗୋଟେ ଅନ୍ୟ ଅନ୍ୟ ଆଡ଼େ ରହୁଛି। ମାନେ କହିବାକୁ ଗଲେ ଯେଉଁ କୁହନ୍ତି ନା କି ଦଳ ଏକଜୁଟ ହେଲେ କାମ ଭଲ କରିବ, କିନ୍ତୁ ଯେହେତୁ ଏଠି ମନମତାନ୍ତର ରହିଛି, ସମସ୍ତଙ୍କ କାହା ମୁହଁ ଏପଟକୁ ତ କାହା ମୁହଁ ସେପଟକୁ ରହୁଛି, ତ ନିହାତି ଭାବରେ ଦଳର କ୍ଷତି ହେଉଛି, ବିଧାୟକମାନଙ୍କର କ୍ଷତି ହେଉଛି। ନିଜ ପୁତ୍ର ମୁହଁରେ ଏଭଳି ଭାବରେ ଭକ୍ତବାବୁ ଅନ୍ଧ ହେଇଯାଇଛନ୍ତି ଯେ ନା ସେ ଦଳ କଥା ଚିନ୍ତା କରୁଛନ୍ତି ନା କଂଗ୍ରେସ କଥା ଚିନ୍ତା କରୁଛନ୍ତି, କେବଳ ନିଜ ସ୍ୱାର୍ଥ ଚିନ୍ତା କରି ଦଳକୁ ଆଜି ନିମ୍ନଗାମୀ କରୁଛନ୍ତି। ଏବଂ ଯଦି ଆମେ କହିବା ଆଜି କଂଗ୍ରେସର ଧୀରେ ଧୀରେ ପତନ ହେଉଛି। ଏବଂ ଯଦି ଏଇଭଳି ସ୍ଥିତି ରୁହେ, ଦଳରେ ମନମତାନ୍ତର ଏଇଭଳି ବଢ଼ି ଚାଲେ ଏବଂ ବରିଷ୍ଠ ଏବଂ ଯୁବ ଏବଂ ବିଧାୟକମାନଙ୍କ ଭିତରେ ଏଇ ମନାନ୍ତର ମତାନ୍ତର ରୁହେ, ନିହାତି ଭାବରେ କଂଗ୍ରେସ ବିଲୁପ୍ତ ହେଇଯିବ। ଏ ଯେଉଁ ଜାତୀୟ ଦଳ ନେଇ ଚର୍ଚ୍ଚା ହେଉଛି, ଜାତୀୟ ଦଳ ମଧ୍ୟ ଅଳ୍ପ ଦିନରେ କେଉଁ ନା ଗୋଟେ ମାଟିରେ ମିଶିଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ନୟନଙ୍କ ରିପୋର୍ଟ, ଫୋକସ ପ୍ଲସ।